କରିପାରିବିନି। କେତେ କରିବି ମୁଁ ଏକୁଟିଆ? ସେ ତିଲକ ବାବୁଙ୍କର କରିବି, ତେ ପଡ଼ା ମାମୁଁର କରିବି, ତା ଝିଅର କରିବି। ସେ କରି କରି ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ମୁଁ ଯେତେବେଳେ ଏଠିକି ଆସିଥିଲି ପୁରା ପୋଟଳ ଭଳିଆ ହେଇକି ଆସିଥିଲି, ହେଲେ ବର୍ତ୍ତମାନ ମୋ ଅବସ୍ଥା ମୁଁ ନିଜେ ବି ଚିହ୍ନି ପାରୁନି, ମୁଁ ନା ଆଉ କିଏ। ଆଜିଠୁ ମୋର ତ୍ରିବାର ସତ୍ୟ, ଏ ଚାକିରି ଛାଡ଼ିବି, ଛାଡ଼ିବି, ଛାଡ଼ିବି।
ୱାଓ, ରିଲ୍ସ କରିବା ପାଇଁ ଜାଗାଟା ପୁରା ଜବରଦସ୍ତ ହେଇଛି। ତାହେଲେ ଡେରି କାହିଁକି, ଏଇଠି ଆଗ ଗୋଟେ ରିଲ୍ସ ହେଇଯାଉ। ଆଉ ୟେସ୍, ରେଡି, ୱାନ୍।
ବଢିଆ ଲାଗୁଛି ବା।
ଅଭଦ୍ର।
ଅଜ୍ଞାନ।
ଠିକ କହିଛୁ, ବିଲକୁଲ ଠିକ କଥା କହିଛୁ। ଅଜ୍ଞାନ, ତୋର ଜ୍ଞାନ ନାହିଁ। ଆଉ ତୋ ନାଁ ଅନୁଯାୟୀ କାମ ଠିକ ଅଛି। ଏ ରାସ୍କେଲ, ତୋର ଇଏ ବାଜ୍ୟ ନାଁଟା ଦେଇଥିଲା କିଏ ଏବେ?
ଆଶା ଦିଦି।
କାଇଁ, ତୁ କଣ ମେଡିକାଲରେ ଜନ୍ମ ହେଇଥିଲୁ?
ଅଙ୍ଗନବାଡ଼ିରେ।
ହେଇ, କଥା କଥା ଲଗେଇ ରଖିଛି, ୟୁଜଲେସ୍, ବେଶୀ ଗପୁଛି।
ହଉ, ଆଜିଠୁ କମ ଗପିବି ଆଉ କଣ?
ହଉ, କମ ଗପିବୁ ଯେ, ମତେ କହ, ଭିତରେ କାମ ଦାମ ଛାଡ଼ିକି ଏଠି କୁଆଡ଼େ ଆସିଥିଲୁ?
ନାଇଁ, ତମେ ଯାହା କହିଲାକୁ ତ ଖାଲି ରାଗୁଛ ଆଉ।
ତୁ କଣ ଏଇ ଯୋଉ କାମଟା କଲୁ ଭଲ କାମ କଲୁ? ମତେ କାଇଁ ଡିଷ୍ଟର୍ବ କଲୁ?
କଣ କଲେ ଡିଷ୍ଟର୍ବ?
କହିଲା ରାଗୁଛ। ହଉ, ଆରେ ରାଗିବିନି, କହ କଣ ପାଇଁ ଆସିଥିଲୁ? ଆରେ ବେଟା, ପାଗଳଟା ନା କାଲଟେ? ଆରେ କଣ ପାଇଁ ଆସିଥିଲୁ?
ମାନେ ଆଜିଠୁ ମୁଁ କାହା କଥା ମାନିବିନି।
ମାନେ?
ତମେ ଯାହା କହିବ ମୁଁ ସାଙ୍ଗେ ସାଙ୍ଗେ କରିବି।
ଅଭଦ୍ର।
ଅଜ୍ଞାନ।
ନାଇଁ ବେ, ଅଜ୍ଞାନ ନୁହଁ, ତୋ ନାଁଟା ଅଜ୍ଞାନ ନାହିଁ, ମାଡୁଆ ହେଇଥିଲେ ଭଲ ହେଇଥାନ୍ତା। ନନସେନ୍ସ।
କିଏ ନନସେନ୍ସ? ତମେ ନା ମୁଁ ନା ତମ ବାପା।
ବାପା? ତୁ କଣ?
ନା, ନା।
ଖୁସି ଅନେଇଲୁ, ପୁଣି ଗୋଟେ ଗେବି ଦେବି। ଖୁସି ହଉଛି, ମୋ ବାପା ଆଣିକି ଏ ଭଳିଆ ଜାଗାରେ ରଖିଛି, ମାନେ ମୋ ବାପା ନନସେନ୍ସ।
ହଁ ପରା, ତମ ବାପା ଜଣେ ନନସେନ୍ସ, ନହେଲେ କଥା କଥା କାହିଁକି ତମ ବାପା ନନସେନ୍ସ ନନସେନ୍ସ ହୁଅନ୍ତେ?
ଯା ହଉ, ମୋ ବାପା ପଛରେ ପଡ଼ିଯାଇଛୁ ନାଇଁ? ଓ ହଉ, ଯା ଭିତରକୁ ଯା, ମୋ ପାଇଁ ଗ୍ଲାସ ପାଣି ଆଣିକି ପିଇବି।
କଣ କରିବ ପାଣି?
ଆରେ ଯାଉନୁ, ପାଣି ଆଣିକି ଆସୁ, ମୁଁ ପିଇବି।
ପାଣି ପିଇବ ନା ମୁହଁ ଧୋଇବ?
ଅନେଇଲୁ, ଆଣ୍ଠେଇ ଆଣ୍ଠେଇ ଏଇଠି ଯିବୁ, କହିଦେଲି ତତେ।
ଓହୋ, ଆଣ୍ଠେଇ ଆଣ୍ଠେଇ।
ତୋ ମୁଣ୍ଡ କାମ କାଟିବ?
କାଟିବ, କାଟିବ। କାଟିବ।
କାଟିବ? ତା ଭିତରେ
ନା, ଯା, ଯା, ଯା।
କନ କନ କାଇଁ ହଉଛୁ?
କଣ ଗୋଟେ କହିଲ?
ସକାଳୁ ସକାଳୁ ତ ମୁଣ୍ଡ କୋଉଠି ମାଡ଼ ହେଇଛି କିରେ?
ନା, ମାଡ଼ ହେଇନି।
ଆଁ?
ନା, ମାଡ଼ ହେଇନି।
ଆଉ ପୁଣି ଗପୁଛୁ ଇଆଡୁ ସାଡୁ। ରାସ୍କେଲ, ଚିହ୍ନୁଛୁ ନା ମତେ?
ହଁ।
ମୁଁ ଖାଲି ଭାବୁଛି, ତୋ ଭଳିଆ କୁଟା ବିଡା ଭଳିଆ ହେଇଛୁ, ତୋତେ ଏ ଘରେ କିଏ ରଖିଛି? କାହିଁକି ରଖିଛି?
ସେମିତି କହିବନି।
କେମିତି କହିଥାନ୍ତି?
କୁଟା ବିଡା।
ମୁଁ କେମିତି କହିବି? ତୁ ମତେ ଶିଖେଇବୁ?
ନା, ନା।
ତୁ ମତେ ଶିଖେଇବୁ? ଏ ଚାକର, ଚାକର ହିସାବରେ ରହିବୁ।
ଆଜ୍ଞା।
ଔକାତ ବାହାରକୁ ଯିବୁନି, ଓକେ?
ଓକେ।
ଯା, ପାଣି ଆଣିବୁ। ଆଉ ପଦେ ବି ନାହିଁ, ଯା।
ଏ, ମତେ ଗୋଟେ କଣ କହିଲ ପା?
ହଁ, କହିଲି ପାଣି ଆଣିବୁ, ମୁଁ ପିଇବି।
ପିଇବ?
ଆରେ ପାଣି ଆଣିବୁ, ଯା।
କଣ କରିବ? ମୁହଁ ଧୋଇବ ନା ପିଇବ?
ଗାଧେଇବି।
ତମେ ଏପର୍ଯ୍ୟନ୍ତ ଗାଧେଇନ? ଆରେ କେଡ଼େ ସୁନ୍ଦରିଆ ସଜବାଜ ହେଇଛ, ଲମ୍ବା ଲମ୍ବା କାନଫୁଲ ପିନ୍ଧଛ, ଲିପଷ୍ଟିକ ମାରିଛ, ଏପର୍ଯ୍ୟନ୍ତ। ଇରେ ଶଳା, ଝିଅ ପିଲାମାନେ ପରା ବେଳେ ବେଳେ ଅବେଳରେ ଗାଧାନ୍ତି।
ଏଇ, କଣ ବେ ଏକା ଏକା ଗପୁଛୁ ମନକୁ ମନ ପାଗଳ ଭଳିଆ? ତତେ କହିଲି ନା ଯା ପାଣି ଆଣିବୁ।
ହଁ, ଯାଉଛି ମୁଁ। କଣ?
ଯା। ଏଇ ଟାଇମରେ ଗୋଟେ କରିଦବା।
କଣ ଆଣିବି?
ହଁ?
କଣ ଆଣିବି ପା?
ଆରେ ତୁ ପା ବୁଝିଲୁ, ହଁ ମାଇଲୁ, ଗଲୁ, ପୁଣି କଣ ଫେରି ଆଇଲୁ?
ସେଇ କଥା, କଣ ଆଣିବି?
ପାଣି ଆଣିବୁ।
କଣ କରିବ ପାଣି?
ଆରେ ପାଣି ପିଇବି।
ତମେ କାହିଁ ପାଣି ପିଇବ?
ଶୋଷ କରୁଛି।
ତମକୁ କାହିଁ ଶୋଷ କରୁଛି?
ଆଉ ତତେ ଶୋଷ କରୁନି?
ହଁ, କରୁଛି।
ଆଉ ତତେ ଶୋଷ କରୁଛି, ମତେ ପ୍ରଶ୍ନ କଣ କରୁଛୁ? ଯା ପାଣି ଆଣିବୁ।
ପାଣି ଆଣିବି ତ?
ହଁ, ଯା।
ହଁ, ପାଣି ଆଣିବି। ଇଏ କୋଉ ପାଣି ଆଣିବି?
ଆରେ ପାଣି ତ ପାଣି, କୋଉ ପାଣି?
ମାନେ କେନାଲ ପାଣି ନା ଫିଲ୍ଟର ପାଣି ନା କୋଉ ପାଣି?
ପାଣି ବିଷୟରେ ଏତେ ପଚାରୁଛୁ, ଭାବୁଛୁ ମାନେ ର। ଆରେ ହେଇ, ତୁ ଯୋଉ ପାଣି ପିଉଛୁ ଭାବୁଛୁ ସେଇ ପାଣି ତତେ ମୁଁ ମାଗୁଛି?
ଆଜ୍ଞା।
ନାଲିଆ ପାଣି ପିଉଛୁ ନା ତୁ?
ନା ନା।
ଆଉ?
ମୁଁ ନାଲି ପାଣି।
ଏ ପୁଣି ମିଛ କହିଲୁ।
ନା, ସତ କଥା।
ତୁ କେତେ ସତ କହ ମୁଁ ଜାଣିଛି। ଯା ପାଣି ଆଣିବୁ। ଆଣିବୁ କୋଉଠୁ? ଆକ୍ୱାଗାର୍ଡରୁ ଆଣିବୁ।
ଆକ୍ୱାଗାର୍ଡ କୋଉଠି ଅଛି?
କାନ୍ଥରେ ଓହଳିଛି।
କାନ୍ଥରେ କାହିଁକି ଓଳେଇଲ?
ଆଉ କଣ ତ ବେକରେ ଓହଳେଇଥାନ୍ତୁ?
ଟେବୁଲ ଉପରେ ରଖିଥାନ୍ତ।
ବେଇ, ତୁ ଚାକର, ଆମେ କୋଉ ଜିନିଷ କୋଉଠି ରଖିବୁ ତୁ କହିବୁ?
ନା, ନା।
ତୁ କିଏ ବେ? Who are you?
ଚାକର।
ଚାକର, ପୁଣି ଏତେ ଗପୁଛୁ, ମାଲିକଠୁ ଉପରେ ପଳେଇଉଛୁ।
ଯାଉଛି। କଣ ଆଣିବି? କଣ ଆଣିବି କହିଲ ପା?
ଏଇ ଏଇ, ମତେ କହନି ରେ ମୋ ବାପା, ମତେ ଟିକେ କହ, ତତେ ଆକ୍ଚୁଆଲି ଶୁଭୁନି ନା ତୁ ବୁଝିପାରୁନୁ?
ନା, କଣଟା ଆଣିବି କହିଲ ତମେ ମତେ?
କିନ୍ତୁ ଆଣିବାଟା ଜାଣିଛୁ?
ହଁ, ଆଣିବି।
କଣ ଆଣିବୁ ଜାଣିପାରୁନୁ?
ହଁ।
ବଡ଼ ଜୋର କହିଲେ ହବ?
ନା।
ଏ?
ନା।
ବଡ଼ ଜୋର କହିବି ନା ଥିରି କହିବି?
ଯେମିତି କହୁଛୁ କୁହ।
ଯେମିତି କହୁଛୁ।
ହଁ।
ଯା ପାଣି ଆଣି ମୁଁ ପିଇବି।
ପାଣି ଆଣିବି, ପାଣି ଆଣିବି।
ଏଇଟା ସତର ପାଗଳଟା ନା ଆଳୁଆଟା ମୁଁ ଜାଣିପାରୁନି। ଛା, ମୁଡଟାକୁ ନଷ୍ଟ କରିଦେଲା। ଆଉ କ'ଣ ରିଲ୍ସ କରିବି? ନା ନା, ମୁଡ ନଷ୍ଟ କରି କିଛି ଲାଭ ନାହିଁ। ଯୋଉଥିପାଇଁ ୟା ଘରେ ମୁଁ ପଡ଼ିକି ରହିଛି, ସେ ଆଶା ମୋର ପୁରା ହେଇଯାଉ, ତାପରେ ଇଏ କଙ୍କାଳକୁ ଧକ୍କା ମାରିକି ଏ ଘରୁ ଆଉଟ୍ କରିବି। ୟାସ୍।
ପାଣି, ପାଣି, ପାଣି।
ଆରେ ଗଲୁ, ଏତେ ଶୀଘ୍ର ନେଇ ଆଇଲୁ? ହଉ ଦେ।
ହଁ ପା।
ବେ, ଇଏ କ'ଣ?
ପାଣି।
ଓ ଗଡୁ, ତତେ କ'ଣ ମୁଁ କହନ୍ତି?
କିଛି କହିବା ଦରକାର ନାହିଁ, ତମେ ଖାଲି କୁହ କୋଉଠି ରଖିବି, ଏଠି ନା ସେଠି ନା ବାଥରୁମରେ?
ଏଠି ନୁହଁ କି ସେଠି ନୁହଁ କି ବାଥରୁମରେ, ସିଧା ମୋ ମୁଣ୍ଡରେ ଢାଳି ଦେ।
ଏଇ କଥା।
Useless. ବାପା, ଏ ବାପା, ବାପା, ଠିକ ଟାଇମରେ ଆଇଛୁ। ଏଇ, ଯାଉନୁ ସିଆଡ଼େ।
କଣ ହେଇଛି କଣ?
ବାପା, ଅନେଇଲ, ଇଏ ମୁଣ୍ଡ ଖରାପ କରିସାରିଲାଣି।
କଣ ହେଇଛି କଣ? କଣ ହେଇଛି କହୁନୁ?
ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା, ଏଣେ ଜୋର ବିନ୍ଧିଲାଣି, ବିନ୍ଧି ସାରିଲାଣି।
କାଇଁ କାଇଁ, କଣ ହେଇଛି କଣ?
ମୁଁ ଏଠି ରିଲ୍ସ କରୁଥିଲି, ମୁଁ କହିଲି ପ୍ଲେସଟା ବଢ଼ିଆ ହେଇଛି, ଗୋଟେ ରିଲ୍ସ କରିବି। ଆଉ ରିଲ୍ସ କରୁଥିଲି, ମୋତେ ଡିଷ୍ଟର୍ବ କଲା, ଯାହା ତ କଲା କଲା। ମୁଁ କହିଲି ଏଠୁ କେମିତି ତାକୁ ବିଦା କରିଦେବି, ସେଇ ଉଦ୍ଦେଶ୍ୟରେ ମୁଁ କହିଲି ଗ୍ଲାସ୍ ପାଣି ଆଣିକି ଆଇଲୁ ପିଇବି। ଦେଖ, ବାଲ୍ଟିରେ ଆଣିଛି, ପୁଣି ସକାଳେ ସକାଳେ ମାଇକିନିଆ ମାନେ ଯେମିତି ଗୋବର ପାଣି ଛିଞ୍ଚନ୍ତିନି, ମୋ ଉପରେ ଛିଞ୍ଚୁଛି।
ଆରେ ହେଇ, କେଡ଼େ ନନସେନ୍ସଟା କିରେ?
ହେଁ, ନନସେନ୍ସ କିଏ ମୁଁ ଜାଣିଛି, ହେଲେ କହିବିନି।
କଣ ଜାଣିଛୁ ବେ? କଣ କହିବୁନି? ଅନେଇଲୁ କଙ୍କାଳ, ତୋ ଗାଲକୁ ମୁଁ
ଏ ମା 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 ମା, ଇଏ ରହିଯା, ଆମ କାମଟା ସରିଯାଉ, ତାପରେ ନନସେନ୍ସଟାକୁ ଆଗ ଏଠୁ ବିଦା କରିବି।
କେମିତି ବିଦା କରିବ? ଅଟୋ ନା ସାଇକେଲ ନା ରିକ୍ସା?
ସବାରି।
ସବାରି।
ହଁ, ତୁ ଯୋଉ ହେଇନା କଙ୍କାଳ ଭଳିଆ, ସବାରି ତତେ ବଢିଆ ମାନିବ।
ଆଗ ସିଟ୍ରେ ମୁଁ ବସିବି।
ହଁ, ମୁଁ ବୁଝିପାର। ଆଉ ତୁ କୋଉଠି ବସିଥାନ୍ତୁ? ତୋ ଗାଲରେ ମାଉଁସ ନାହିଁ, ଏଇରେ ବସିକି ଅନେଇଥିବୁ ସମସ୍ତଙ୍କୁ, ବଢିଆ ଦେଖାଯିବ।
ହଁ, ହେଲା ହେଲା।
ହଉ ଯା, ସେ ପର୍ଯ୍ୟନ୍ତ ଖୁସି ହଉଥା, ଭିତରେ ଯାଇ କାମ କରୁଥା, ଯା। ଏଇ ରହ ରହ ରହ, ଗୋଟେ ମିନିଟ୍। ମତେ କହ, ଏତେ ଲେଟ୍ ହେଲାଣି, କଣ ପାଇଁ ଏପର୍ଯ୍ୟନ୍ତ ଝାଡୁ ମାରିନୁ?
ଝାଡୁ କେମିତି ଆସ୍ତେ ମାରିବି ନା ଧୀରେ ମାରିବି?
ଏ ଚୁପ୍ ଚୁପ୍।
ଏମିତି ମତେ ପାଗଳ କଲାଣି।
ତତେ ଯେତିକି କୁହାହଉଛି ସେତିକି କାମ କର, ଅଧିକା କଥାବାର୍ତ୍ତା କରନା।
ଇଏ ବି ଆମ ମଝିରେ କଥା କହିବେ?
ମାନେ?
ଇଏ ବି ଆମ ମଝିରେ କଥା କହିବେ?
ହଁ, ସିଏ ମୋ ବାପା, କହିବେନି ମାନେ?
ହେ, ନା ନା ନା, ଯୋଉଠି ବାର ଘଇତା କଥା ହୁଅନ୍ତି ସେଠି ମୁଁ କଥା ହୁଏନି।
କଣ ନା ପଳେଇଲାଣି। ବାପା, କଣ ତାକୁ ଅନେଇଛ? ଇଏ ପାଗଳ। ବାପା, ଇଏ କଣ?
କଣ କରୁଛୁ କିରେ? ହେ, ତତେ ଝାଡୁ ମାରିବାକୁ କହିଲାଟି?
ହଁ ପା, ଝାଡୁ ମାରିଲି।
କଣ ତା ଉପରେ ମାରିବୁ?
ଆଉ କୋଉଠି ମାରିବି?
ତଳେ ମାରେ।
ନା, ତଳେ କେମିତି ଝାଡୁ ମାରିବି? ନା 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 ନା, ତଳେ ନ ମାରିଲେ ଏମାନେ ମତେ ମାରିବେ। ଚାକିରି କରିଛି ମାନେ ମାରିବାକୁ ପଡିବ। ଓ,
ବାପା, ଝାଡୁ ମଣିଷ ଦେହରେ ବାଜେ? ଦେଖ ସେ କଣ କଲା, ତମେ କିଛି କହୁନ। ମୁଁ ଆପରେ ଆ ବିଚାର କରିବି। ଆଉ ମୁଁ ତ ଜାଣିଛ କେମିତିଆ ରାଗି ଝିଅ, ମୁଁ ସିଧା ଉପରକୁ ପଠାଇ ବ୍ୟବସ୍ଥା କରିବି। ଶୀଘ୍ର ତା ବ୍ୟବସ୍ଥା କର। କଣ
ଆରେ କଣ ବ୍ୟବସ୍ଥା କରିବି?
ଘରୁ ବିଦା କରିଦଉନ।
ମୁଁ କେବଳ ଠାକୁରଙ୍କୁ ଡାକୁଛି, ହେ ଭଗବାନ, ଯେତିକି ପାରୁଛ ଏ ଚଣ୍ଡାଳଟାକୁ ତମ ପାଖକୁ ନେଇଗଲ।
ଭଗବାନ କିଏ?
ମୋ ଶ୍ୱଶୁର।
ତମ ଶାଶୁ?
ତାରିଣୀ।
ତମ ମା?
ମା ମାନେ ମୋ ମା କଥା ପଚାରୁଛୁ?
ହଁ, ତମ ମା।
ମୋ ମା ଭାଲୁ, ବୁଝିପାଇଲୁ?
ଭାଲୁ ତ ଜଙ୍ଗଲରେ ରହିବା କଥା, ଏଠି କଣ କରୁଛ?
ଭିତରକୁ ଅନେଇଲୁ, ମୋ ଇଚ୍ଛା ହେଲାଣି ତୋ ତଣ୍ଟି କଣ କରିକି ରକ୍ତ ପିଇଛି।
ହଁ, ମୁଁ ଜାଣି ପୁରା, ଭାଲୁ ମାନେ ତଣ୍ଟି କଣା କରିକି ରକ୍ତ ପିଇ ଯାଆନ୍ତି।
ଆମ ବାସ୍ ଭାବିକି କହୁଛୁ, ତାଙ୍କର ପୁଅ ଥିବ।
ଆଚ୍ଛା, ତାଙ୍କର ତ ପୁଅ ଥିବ। ହଁ, ସେ କିଏ?
ସିଏ କିଏ? ସିଏ ହଉଛି ବାଘ।
ବାଘ ମାନେ ତ ଜଙ୍ଗଲରେ ରହିବା କଥା, ତମେ ମାନେ ଏଠି କଣ କରୁଛ?
ବାପା, ଦେଖିଲ ନା, ତା କହିବା ଶୈଳୀରୁ ବୁଝିଲ ନା, ସିଏ ଆମକୁ ପାଗଳ କରିବାକୁ ବସିଛି। ତା ପୂର୍ବରୁ ଏଇଟାକୁ ଧର, ନନ୍ଦନକାନନରେ ନେଇ ଫୋପାଡ଼ି ଦେବା। ଦେହର ବସେ ବେଶୀ ମାଉଁସ ନାହିଁ, ତଥାପି 1.5 କିଲୋ ଖଣ୍ଡେ ମାଉଁସ, ବାଘ ତାର ହାଫ ଦିନ ଖାଇ ବଞ୍ଚିବ।
କନ କନ କାହିଁ ହଉଛୁ କିରେ? କନ କନ କାହିଁ ହଉଛୁ?
ପ୍ରେସର ପଡିଯାଉଛି।
କହିଦେବୁ କି?
ପ୍ରେସର।
କହିଦେବୁ କି?
ନା।
ହଁ, କହିବୁନି ତ? ଆମେ କଣ କହୁଥିଲୁ? ବାଘ ଭାଲୁ, ଆମେ ଏଠି କାହିଁ ପଡ଼ିକି ରହିଛୁ?
ହଁ ପା, ବାଘ ମାନେ ଜଙ୍ଗଲରେ ରହିବା କଥା। ହଁ।
କନ କନ ହଉଛୁ।
ମାଇଲେ କଣ?
ମାଇଲେ?
ହଁ ହଁ, କାହିଁକି?
ହଁ, କାଇଁ ମାଇଲେ? ମୁଁ ଆଉଁସି ଦଉଛି।
ହଁ, ଠିକ।
ହଁ, ଠିକ।
ଇଏ କଣ ଆଉଁସିକି ମାଇଲେ?
ମୁଁ ହସିକି ମାରୁଛି।
ହସି କଣ ମାଇଲେ?
ମୁଁ ବି ହସିକି ମାରୁଛି।
ମୁଁ ବୁଝେଇକି ମାରୁଛି।